ଜଙ୍ଗଲର ରାଜା ସିଂହର ଦେହ ଖରାପ ହେଲା, ଯାହା ଫଳରେ ଶିକାର କରିବା ତ ଦୂର କଥା, ସେ ଚାଲି ବୁଲି ପାରିଲା ନାହିଁ। ତେଣୁ ଜଙ୍ଗଲର ଅନ୍ୟ ଜୀବଜନ୍ତୁମାନେ ତାକୁ ଦେଖା କରିବାକୁ ଆସନ୍ତି, ସାଥିରେ ସିଂହ ପାଇଁ ଖାଦ୍ୟ ପଦାର୍ଥ ନେଇ ଆସନ୍ତି। ଏମିତି ଏମିତି ସମସ୍ତେ ସିଂହକୁ ଦେଖା କରି ତା ଭଲମନ୍ଦ ପଚାରିବାକୁ ଆସୁଥିଲେ। ହେଲେ ବହୁତ ଦିନ ଯାଏ ବିଲୁଆର ଦେଖା ସାକ୍ଷାତ ନଥାଏ। ଏମିତି କିଛି ଦିନ ଗଲା ପରେ ଦିନେ ବିଲୁଆ ଭାବିଲା, ରାଜା ନିଶ୍ଚିନ୍ତ ମୋ ଉପରେ ରାଗିଥିବେ, କାରଣ ଏତେ ଦିନ ହବ ତାଙ୍କ ଦେହ ଭଲ ନାହିଁ, ଅଥଚ ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଯାଇନି। ତେଣୁ ଯାଉଛି ଆଜି ରାଜାଙ୍କୁ ଟିକେ ଭେଟ କରି ଆସିବି। ବିଲୁଆ ମନରେ ଏଇଆ ଭାବି ସେହିକ୍ଷଣି ସେ ରାଜା ସିଂହଙ୍କୁ ଭେଟ କରିବାକୁ ବାହାରିଲା। ସିଂହ ପାଖରେ ପହଞ୍ଚିବା ପୂର୍ବରୁ ବିଲୁଆ ଦେଖିଲା ଯେ ସିଂହର ବିଶ୍ୱସ୍ତ ଗଧିଆ ତାକୁ ଦେଖିବା ପରେ ସିଂହ କାନରେ କ'ଣ ଗୋଟେ କହୁଛି। ବିଲୁଆ ମନରେ ଟିକେ ସନ୍ଦେହ ଆସିଲା। ତେଣୁ ସେ ସିଧାସଳଖ ସିଂହ ପାଖକୁ ନଯାଇ ତାଙ୍କ ପଛପଟକୁ ବୁଲିଗଲା। ଗୋଟିଏ ଗଛ ଉହାଡ଼ରେ ରହି ଗଧିଆ ରାଜାଙ୍କୁ କ'ଣ କହୁଛି ଶୁଣିଲା। ଗଧିଆ ରାଜା ସିଂହକୁ କହୁଥିଲା, ମଣିମା, ଆପଣ ଜଣେ ଦକ୍ଷ ରାଜା, ସେଥିପାଇଁ ଆପଣଙ୍କୁ ସାରା ଜଙ୍ଗଲର ଜୀବଜନ୍ତୁ ଦେଖା କରିବାକୁ ଆସିଲେ, ଅଥଚ ସେ ଦୁଷ୍ଟ ବିଲୁଆର ଏପର୍ଯ୍ୟନ୍ତ ଦେଖା ନାହିଁ। କାହିଁକି ନା ସେ ଚାହୁଁନି ଯେ ଆପଣ ଭଲ ହେଇଯାଆନ୍ତୁ। ମୁଁ ତ କହୁଛି, ସେ ଯେତେବେଳେ ଏଠିକି ଆସିବ ଆପଣ ତାକୁ ମାରି ଖାଇଦେବେ, ତାହେଲେ ଯାଇ ତା ଗର୍ବ ଭାଙ୍ଗିବ। ଏଭଳି ଭାବେ ଗଧିଆ ବିଲୁଆ ନାଁରେ ମିଛ ସତ କହୁଥିଲା। ସିଂହ ବି ଗଧିଆର ଏଭଳି କଥାକୁ ସହଜରେ ବିଶ୍ୱାସ କରିନେଲା ଆଉ ବିଲୁଆକୁ ମାରିବାକୁ ରାଜି ହେଇଗଲା। ହେଲେ ସେ ଜାଣିନଥିଲେ ଯେ ବିଲୁଆ ଏକଥା ସବୁ ଶୁଣୁଛି। ବିଲୁଆ ଦୁହିଁଙ୍କ ପାଖରୁ ଏକଥା ଶୁଣି ଭୟରେ ଥରିବାକୁ ଲାଗିଲା। ଆଉ ସେ ରାଜାଙ୍କ ପାଖକୁ ଯିବ କ'ଣ, ନିଜ ଜୀବନ ବଞ୍ଚେଇ ସେଠୁ ଚାଲିଗଲା। ଏହାର 2-3 ଦିନ ବିତିଗଲା, ତଥାପି ବିଲୁଆର ଦେଖା ନଥାଏ। ତେଣୁ ସିଂହ ବିଲୁଆକୁ ଡାକି ଆଣିବାକୁ ଗଧିଆକୁ ତା ପାଖକୁ ପଠେଇଲା। ଗଧିଆ ବିଲୁଆ ପାଖରେ ଯାଇ ପହଞ୍ଚିଲା। ଗଧିଆକୁ ଦେଖି ବିଲୁଆ ରାଗରେ ଦାନ୍ତ କଡ଼ମଡ଼ କରିବାକୁ ଲାଗିଲା। ହେଲେ ତଥାପି ବିଲୁଆ ରାଗ ଶାନ୍ତ କରି ଗଧିଆକୁ ପଚାରିଲା, ଗଧିଆ ଭାଇ, ମୋ ପାଖରେ କିଛି ତମର କାମ ଥିଲା କି? ଗଧିଆ କହିଲା, ହଁ, ମହାରାଜ ମୋତେ ତୋ ପାଖକୁ ପଠେଇଛନ୍ତି। ମହାରାଜ କହିଲେ କି ଜଙ୍ଗଲରେ ସବୁ ପଶୁ ତ ତାଙ୍କୁ ଦେଖା କରିବାକୁ ଆସିଲେ, ଅଥଚ ବିଲୁଆ ଆସିଲାନି। ଯା, ତା ଦେହ ଭଲ ଅଛି କି ନାହିଁ ଥରେ ଦେଖା କରିଦେଇ ଆସିବୁ, ସେଇଥିପାଇଁ ମୁଁ ଆସିଛି। ଆଉ କହିଛନ୍ତି ଯଦି ତା ଦେହ ଭଲ ଥିବ ତାହେଲେ ତାକୁ ସାଙ୍ଗରେ ନେଇକି ଆସିବୁ, ତା ସହ ଟିକେ ଜରୁରୀ କଥାବାର୍ତ୍ତା ଅଛି। ଏକଥା ଶୁଣି ବିଲୁଆ ଭାବିଲା, ଯଦି ମୁଁ ଆଜି ଗଧିଆ ସାଙ୍ଗରେ ନଯାଏ ତେବେ ମହାରାଜ ଆହୁରି ରାଗିଯିବେ, ଆଉ ଏ ଗଧିଆ ଆହୁରି ଗୁଡ଼ାଏ ମିଛ ସତ ମୋ ନାଁରେ ଗପିବ। ଏଣୁ ଯଦି ଯିବି ତେବେ ମହାରାଜାଙ୍କ ହାତରେ ଆଜି ମରିବି। ଏଇଆ ଭାବି ସେ ଗୋଟିଏ ଉପାୟ ଚିନ୍ତା କଲା ଏବଂ ଗଧିଆ ସହ ସିଂହ ପାଖରେ ଯାଇ ପହଞ୍ଚିଲା। ବିଲୁଆକୁ ଦେଖି ସିଂହ ଗର୍ଜନ କରିବାକୁ ଲାଗିଲା ଆଉ ତାକୁ ମାରିବାକୁ ବାହାରିଲା। ହେଲେ ବିଲୁଆ ଡରି ନ ଯାଇ ସ୍ଥିର କଣ୍ଠରେ କହିଲା, ମହାରାଜ, ମୁଁ ଆପଣଙ୍କ ଦେହ ଖରାପ ହେବା କଥା ଜାଣିଛି, ସେଇଥିପାଇଁ ମୁଁ ଏତେ ଦିନ ହେବ ଆପଣଙ୍କ ଔଷଧ ଯୋଗାଡ଼ରେ ବ୍ୟସ୍ତ ଥିଲି, ସେଥିପାଇଁ ଆସିବାରେ ଟିକେ ବିଳମ୍ବ ହେଲା। ବଡ଼ ବଡ଼ ବୈଦ୍ୟଙ୍କୁ ପଚାରି ଆପଣଙ୍କ ଦେହ ଭଲ ହେବା ପାଇଁ ଔଷଧ ଆଣିଛି, ତାକୁ ଖାଇଲେ ଆପଣଙ୍କ ଦେହ ନିଶ୍ଚିନ୍ତ ଭଲ ହେଇଯିବ। ବିଲୁଆ ପାଖରୁ ଏକଥା ଶୁଣି ସିଂହର ରାଗ ଶାନ୍ତ ହେଇଗଲା। ବିଲୁଆ ଏହାର ସୁଯୋଗ ନେଇ ସିଂହ ପାଖକୁ ଯାଇ କହିଲା, ମହାରାଜ, ବଡ଼ ବଡ଼ ବୈଦ୍ୟଙ୍କ ମତରେ ଆପଣ ଯଦି ଗୋଟିଏ ଗଧିଆକୁ ମାରି ତା ରକ୍ତ ପିଇବେ ତେବେ ଖୁବ୍ ଶୀଘ୍ର ଆପଣଙ୍କ ଦେହ ଭଲ ହେଇଯିବ। ଏକଥା ଶୁଣି ସିଂହ ଆଉ ବିଳମ୍ବ କଲା ନାହିଁ। ପାଖରେ ତ ଥିଲା ଗଧିଆ। ବିଲୁଆର କଥା ନ ସରୁଣୁ ସିଂହ ଗଧିଆ ଉପରେ ଲମ୍ଫ ମାରିଲା ଆଉ ଗଧିଆକୁ ଜୀବନରୁ ମାରି ତା ରକ୍ତ ପିଇଗଲା। ଗଧିଆ ବିଲୁଆର ଅମଙ୍ଗଳ ଚାହୁଁଥିଲା, ଫଳରେ ନିଜର ଅମଙ୍ଗଳ ଘଟିଲା। ଶେଷରେ ବିଲୁଆ ନିଜର ଚତୁରତା ପାଇଁ ନିଜକୁ ରକ୍ଷା କରିପାରିଲା।